ଆଜି ଆମେ ଜାଣିବା ରକ୍ଷାବନ୍ଧନ ସମ୍ବନ୍ଧରେ କେତେ ଗୁଡ଼ିଏ ପ୍ରଶ୍ନ ଓ ତାର ଉତ୍ତର। ରାକ୍ଷୀ ପୂର୍ଣ୍ଣିମାରେ କେଉଁ ଦେବତାଙ୍କୁ ରାକ୍ଷୀ ବନ୍ଧାଯାଏ? ଅପସନ୍ ଏ ଗଣେଶଙ୍କୁ, ଅପସନ୍ ବି ହନୁମାନଙ୍କୁ, ଅପସନ୍ ସି ମହାଦେବଙ୍କୁ, ଅପସନ୍ ଡି ବଳଭଦ୍ରଙ୍କୁ। ଏହାର ସଠିକ୍ ଉତ୍ତରଟି ଅପସନ୍ ଡି ବଳଭଦ୍ରଙ୍କୁ। ପ୍ରଶ୍ନ ନମ୍ବର 2, ରାକ୍ଷୀ ପୂର୍ଣ୍ଣିମାକୁ ଓଡ଼ିଶାର ଆଉ କେଉଁ ପର୍ବ ବୋଲି କୁହାଯାଏ? ଅପସନ୍ ଏ ରଜ ପର୍ବ, ଅପସନ୍ ବି ମକର ପର୍ବ, ଅପସନ୍ ସି ବୈଶାଖ ପର୍ବ, ଅପସନ୍ ଡି ଗହ୍ମା ପର୍ବ। ଏହାର ସଠିକ୍ ଉତ୍ତରଟି ଅପସନ୍ ଡି ଗହ୍ମା ପର୍ବ। କେଉଁ ଧର୍ମର ଲୋକେ ରାକ୍ଷୀ ପୂର୍ଣ୍ଣିମା ପାଳନ କରିଥାନ୍ତି? ଅପସନ୍ ଏ ହିନ୍ଦୁ ଧର୍ମ, ଅପସନ୍ ବି ଶିଖ ଧର୍ମ, ଅପସନ୍ ସି ଇସଲାମ ଧର୍ମ, ଅପସନ୍ ଡି ବୌଦ୍ଧ ଧର୍ମ। ଏହାର ସଠିକ୍ ଉତ୍ତରଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ ଦେବା ପାଇଁ ଅନୁରୋଧ। ରାକ୍ଷୀ ପୂର୍ଣ୍ଣିମାରେ କିଏ କାହା ହାତରେ ରାକ୍ଷୀ ବାନ୍ଧନ୍ତି? ଅପସନ୍ ଏ ଭଉଣୀ ଭଉଣୀ ହାତରେ, ଅପସନ୍ ବି ନାତୁଣୀ ଜେଜେବାପା ହାତରେ, ଅପସନ୍ ସି ଭାଇ ଭଉଣୀ ହାତରେ, ଅପସନ୍ ଡି ସ୍ତ୍ରୀ ସ୍ୱାମୀ ହାତରେ। ଏହାର ସଠିକ୍ ଉତ୍ତରଟି ଅପସନ୍ ସି ଭାଇ ଭଉଣୀ ହାତରେ। ପ୍ରଶ୍ନ ନମ୍ବର 5, କେଉଁ ପୁରାଣରେ ସର୍ବପ୍ରଥମେ ରାକ୍ଷୀ ବନ୍ଧନ ସମ୍ବନ୍ଧରେ ବର୍ଣ୍ଣନା କରାଯାଇଛି? ଅପସନ୍ ଏ ଶିବ ପୁରାଣରେ, ଅପସନ୍ ବି ଲକ୍ଷ୍ମୀ ପୁରାଣରେ, ଅପସନ୍ ସି ବିଷ୍ଣୁ ପୁରାଣରେ। ଏହାର ସଠିକ୍ ଉତ୍ତରଟି ଅପସନ୍ ସି ବିଷ୍ଣୁ ପୁରାଣରେ।